ମାହାଙ୍ଗା ଅଙ୍ଗନବାଡି ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ରାଜ୍ୟ ସରକାର ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ପାରିଶ୍ରମିକ ବୃଦ୍ଧି କରିବା ସହ ଅବସରକାଳୀନ ଭତ୍ତା, ଦୁର୍ଘଟଣା ଜନିତ ସହାୟତା ଆଦି ପ୍ରଦାନ କରିଥିବାରୁ ମାହାଙ୍ଗା ଅଙ୍ଗନବାଡି ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ 5ଟି ସଚିବ ଭିକେ ପାଣ୍ଡିଆନ ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ମାହାଙ୍ଗା ଅଙ୍ଗନବାଡି ସଂଘ ସଭାନେତ୍ରୀ ରଶ୍ମିରେଖା ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦିକା ରତି ଲେଙ୍କା, ସବିତା ଦାସ, ସ୍ମୃତି ପ୍ରିୟଦର୍ଶିନୀ ସିଂ, ତୃପ୍ତିରଞ୍ଜିତା ଶତପଥୀ, ହରପ୍ରିୟା ପଣ୍ଡା, ରଶ୍ମିତା ଦାସ, ହରପ୍ରିୟା ମହାନ୍ତି, ଜ୍ୟୋତ୍ସ୍ନାମୟୀ ଦାସ, ରଶ୍ମି ଲେଙ୍କା, ଆଶାଲତା, ସାଗରିକା ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ମୁଁ ରଶ୍ମି ମହାନ୍ତି, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସମାଖ୍ୟର ରାଜ୍ୟ ଭାଇସ୍ ପ୍ରେସିଡେଣ୍ଟ, ମାହାଙ୍ଗା ବ୍ଲକର ପ୍ରେସିଡେଣ୍ଟ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀମାନଙ୍କର ଭତ୍ତା ବୃଦ୍ଧିର ଘୋଷଣା କରିଛନ୍ତି। 7500ରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ 10,000, ମିନି ଅଙ୍ଗନବାଡ଼ିଙ୍କର 7250 ଓ ସହାୟିକାମାନଙ୍କର 5000 ଲେଖାଏଁ ଭତ୍ତା ବୃଦ୍ଧି ହେଇଛି। ତା ସହିତ ସିଏ ଅବସରକାଳୀନ ସହାୟତା 40,000ରୁ 1 ଲକ୍ଷ ଏବଂ ସହାୟିକାମାନଙ୍କର 50,000, ମିନି ଅଙ୍ଗନବାଡ଼ିଙ୍କର 75,000 ଓ ଆକ୍ସିଡେଣ୍ଟାଲ ବେନିଫିଟ 1 ଲକ୍ଷ ଏବଂ 2 ଲକ୍ଷ ମଧ୍ୟ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମାହାଙ୍ଗା ବ୍ଲକ ତରଫରୁ, ମାହାଙ୍ଗା ଅଙ୍ଗନବାଡ଼ି ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନ ସାର୍ ଏବଂ ଆମର ମାହାଙ୍ଗାର ଏମଏଲଏ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ଏଭଳି ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ମୁଁ ସ୍ପେଶାଲ ପ୍ରତାପ ଜେନା ମହୋଦୟଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେ ଏଭଳି ଏକ ରାସ୍ତାରେ ନେଇଥିଲେ ଆମକୁ, ଯୋଉ ରାସ୍ତାରେ ଯାଇ ଆମେ ସିଧାସଳଖ ସରକାରଙ୍କ ସାଙ୍ଗରେ ଆମ ସମସ୍ୟାକୁ ଆଲୋଚନା କରିପାରିଥିଲୁ। ସେଥିପାଇଁ ମୁଁ ତାଙ୍କୁ ମୋର କୃତଜ୍ଞତା ଜଣାଇବି। ଆଉ ବିଭିନ୍ନ ସମୟରେ ବି ସେ ବ୍ଲକ ଲେବୁଲର ଯାହା ସମସ୍ୟା, ଆମେ ଯେବେ ବି ତାଙ୍କୁ ଜଣେଇଛୁ ଯାଇ ଯେ ଆମର ସମସ୍ୟା ସାର୍, ସେ ବହୁତ ଶୀଘ୍ର ତୁରନ୍ତ ପଦକ୍ଷେପ ନେଇଛନ୍ତି ଆମର ସମସ୍ୟାର ସମାଧାନ କରିବାକୁ। ସେଥିପାଇଁ ମୁଁ ମାହାଙ୍ଗା ସଂଘ ତରଫରୁ ଆଉ ମୋ ନିଜ ତରଫରୁ ତାଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରତି ଲେଙ୍କା, ମାହାଙ୍ଗା ଅଙ୍ଗନବାଡି ଆସୋସିଏସନର ସେକ୍ରେଟାରୀ। ଆଉ ଆମର ଦରମା ବୃଦ୍ଧି ହେଇଛି, ଯୋଉଟା କି ଚିଫ ମିନିଷ୍ଟର କରିଛନ୍ତି 10,000 ଟଙ୍କା। ଆମେ 7500 ପାଉଥିଲୁ, 2500 ବୃଦ୍ଧି କରି ଆମର 10,000 କଲେ। ସହାୟିକା ମାନଙ୍କର ଯୋଉଟା ପାଉଥିଲେ 3750, ସେଇଟାକୁ 5000 କରିଛନ୍ତି। ଆଉ ମିନି ମାନଙ୍କର 7250 କରିଛନ୍ତି। ଆଉ ଆମର ଯୋଉ ବେନିଫିଟ ସେ କରିଛନ୍ତି, ରିଟାୟାରମେଣ୍ଟ ବେନିଫିଟ ଏବଂ ଆକ୍ସିଡେଣ୍ଟାଲ ବେନିଫିଟ, ସେଥିପାଇଁ ଆମେ ଚିଫ ମିନିଷ୍ଟରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତା ସହିତ 5ଟି ସଚିବ ଆମର ପାଣ୍ଡିଆନ ସାର୍ ବି ବହୁ ଚେଷ୍ଟା କରିକି ଆମକୁ ନେଇକି ଏଇ 2500 ଟଙ୍କା ଦିଆଯାଇଛନ୍ତି, ଯୋଉଟା କି କେନ୍ଦ୍ର ସରକାର ଆମ ପ୍ରତି ବୈମାତୃକ ଭାବ ପୋଷଣ କଲେ। ଆଉ ସେଇଟା କି ଆମ ପାଇଁ ସେମାନେ ଆମକୁ, ଆମେ ତାଙ୍କ ଅଣ୍ଡରରେ ଚାକିରି କରୁଛୁ, କିନ୍ତୁ ସେ କିଛି ଆମକୁ ଦେଲେ ନାହିଁ ଏଇ ବଜେଟରେ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ, ତା ସହିତ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ମଧ୍ୟ ବଧାଇ ଜଣାଉଛୁ ଏବଂ ଧନ୍ୟବାଦ ଅର୍ପଣ କରୁଛୁ, ଯୋଉଟା କି ସିଏ ଆମର ସବୁ ସମସ୍ୟା ବୁଝିଛନ୍ତି। ମାହାଙ୍ଗ ବ୍ଲକରେ ଯେତେ ସମସ୍ୟା ଆମ ଅଙ୍ଗନବାଡି ଉପରେ ଆସିଛି, ତାଙ୍କ ପାଖକୁ ଆମେ ଯେତେବେଳେ ବି ଯାଇଛୁ, ସେ ଆମର ସବୁ ସମସ୍ୟା ବୁଝିଛନ୍ତି, ସବୁ ସମସ୍ୟାର ସମାଧାନ କରିଛନ୍ତି। ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଏଇ ଖୁସିରେ ଆମେ ସମସ୍ତେ ବିଧାୟକ ଏବଂ ଚିଫ ମିନିଷ୍ଟର ଏବଂ ପାଣ୍ଡିଆନ ସାର୍ଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ।